ମହିମାମୟୀ ଶଙ୍ଖଚିଲେଶ୍ବରି ମା ହିଙ୍ଗୁଳା ଦେବୀଙ୍କ 96ତମ ମହାଯଜ୍ଞ ଓ 58ତମ 24 ପ୍ରହର ନାମଯଜ୍ଞ ଉତ୍ସବ ଅନୁଷ୍ଠିତ। ଚଳିତ ବର୍ଷ ଆଦିଶକ୍ତି ବିଶ୍ୱରୂପା ମହିମାମୟୀ ଶଙ୍ଖଚିଲେଶ୍ବରି ମା ହିଙ୍ଗୁଳା ଦେବୀଙ୍କ 96ତମ ମହାଯଜ୍ଞ ଓ 58ତମ 24 ପ୍ରହର ନାମଯଜ୍ଞ ଉତ୍ସବ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖ ଶେଷ ହୋଇଛି। ଯାଜପୁର ଜିଲ୍ଲାର ବ୍ୟାସନଗର ସହର ନିକଟସ୍ଥ ଶଙ୍ଖଚିଲାଠାରେ ମାଙ୍କର ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ଶଙ୍ଖଚିଲେଶ୍ବରି ମା ହିଙ୍ଗୁଳାଙ୍କୁ ଦେଖିବା ଲାଗି କାହିଁ କେତେ ଆଡ଼ୁ ସହସ୍ରାଧିକ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଛି। 1929 ମସିହାରେ ପବିତ୍ର ପୀଠ ଶଙ୍ଖଚିଲାରେ ଆବିର୍ଭାବ ହୋଇଥିବା ମାଙ୍କ ପୂଜାରେ ଦୁଲୁକୁଛି ଶଙ୍ଖଚିଲା। ଚଳଚଞ୍ଚଳ ହୋଇପଡ଼ୁଛି ଆରାଧ୍ୟ ଦେବୀ ମାଙ୍କ ପୀଠ। ମାଙ୍କ ପୂଜା ବହୁ ଆଡ଼ମ୍ବରରେ ପାଳିତ ହୋଇଥିବା ବେଳେ କମିଟି ପକ୍ଷରୁ ମନୋରଞ୍ଜନ ପାଇଁ ମୀନା ବଜାର ଓ ବିଭିନ୍ନ ପ୍ରକାର ଦୋଳିର ଆୟୋଜନ କରାଯାଇଥିବା ଦେଖିବାକୁ ମିଳୁଛି। ଭକ୍ତମାନେ ମାଙ୍କ ଯଜ୍ଞ ପାଇଁ ଦୀପ, ଧୂପ, ଘିଅ ଦେଇ ମାଙ୍କ ଆଶିଷ ଲାଭ କରୁଛନ୍ତି। ପଣ୍ଡିତଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଚାଲୁ ରହିଥିବା ବେଳେ ବ୍ରାହ୍ମଣଙ୍କ ଦ୍ୱାରା ମାଙ୍କ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଚାଲୁ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସହିତ କମିଟି ପକ୍ଷରୁ ସିସିଟିଭିର ବ୍ୟବସ୍ଥା କରାଯାଇଥିବା ମଧ୍ୟ ସୂଚନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜଗତଜନନୀ ମା ହିଙ୍ଗୁଳାଙ୍କୁ ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, କଳସ ଯାତ୍ରା, ଘଟସ୍ଥାପନ କାର୍ଯ୍ୟ, ପୂଜା ଯଜ୍ଞ, ଷୋଡ଼ଶ ପୂଜା, ବଡ଼ସିଂହାର ବେଶ, ଗୀତା ପଠନ, ଅଷ୍ଟମକ, ଗୋପୂଜା, ଗୁରୁପୂଜା କରାଯାଇଥିଲା। ଶେଷ ଦିନ ସନ୍ଧ୍ୟାରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ସନ୍ଧ୍ୟାରେ ଆଳତି, ଭଜନ କୀର୍ତ୍ତନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ମନ୍ଦିରକୁ ଆସି ମା ହେଙ୍ଗୁଳାକୁ ଦର୍ଶନ କରି ପୂଜା କରିବା ସଙ୍ଗେ ହେଙ୍ଗୁଳାଙ୍କର ଆଶୀର୍ବାଦ ନେଇଥିଲେ। ସମଗ୍ର ଅଞ୍ଚଳରେ ଭଜନ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାଙ୍କ ହେଙ୍ଗୁଳାଙ୍କ କଳସକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ, ଘଣ୍ଟ, ଶଙ୍ଖ, ଜୟ ମା ହେଙ୍ଗୁଳାଙ୍କ ଧ୍ୱନିରେ ନିକଟସ୍ଥ ପୋଖରୀରେ କଳସ ବୁଡ଼ାଯାଇଥିଲା। ଭକ୍ତମାନେ ପବିତ୍ର ପୂଜା ଉତ୍ସବରେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ମା ହେଙ୍ଗୁଳାଙ୍କ ଦୁର୍ଲଭ ଦର୍ଶନ ପୂର୍ବକ କୃପା ଲାଭ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପୃଷ୍ଟି। ମୁଁ ଏଇ ମଠପାଟଣାର ଝିଅ ଆଉ ଭଦ୍ରକରେ ବିବାହ କରିଛି। ଆମର ଏଇ ଯାତ୍ରା ପାଇଁ ଆସିଛି ଆଉ।
କେତେ ବର୍ଷ ହେଲା ଆଇଲେଣି? କେତେ ବର୍ଷ ହେଲା ମାଙ୍କୁ ପୂଜା କଲେଣି? କଣ ଆଶିଷ ଲାଭ କରୁଛନ୍ତି?
ଏମିତି କହିବାକୁ ଗଲେ ମୋ ବାପା, ମୋ ଜେଜେ ବହୁତ ମାଆଙ୍କୁ ମାନନ୍ତି। ଆମର ଜେଜେଙ୍କୁ ଜାଣିଥିବେ ସମସ୍ତେ ପ୍ରାୟ, ଦଶରଥ ପୃଷ୍ଟି। ଆଉ ମୁଁ ତାଙ୍କ ନାତୁଣୀ ରହୁଛି। ତ ସିଏ ତାଙ୍କୁ ବର୍ତ୍ତମାନ ହେଇଗଲାଣି 96 ବର୍ଷ। ସିଏ ତାଙ୍କର ଛୋଟବେଳରୁ ମାଆଙ୍କୁ ପୂଜା କରି ଆସିଛନ୍ତି। ତେଣୁ ଆମେମାନେ ଯେତେବେଳେ ଛୋଟ ଥିଲୁ, ମାଆଙ୍କ ପାଖକୁ ଆସିଛୁ। ମାଆଙ୍କ କୃପାରୁ ମୋ ଜୀବନରେ ମୁଁ ସବୁ ମାନେ ଯାହା ଯେତେବେଳେ ଅସୁବିଧାରେ ପଡ଼ିଛି, ମାଆଙ୍କୁ ହିଁ ଡାକିକି ଆମେ ଉଦ୍ଧାର ପାଇଛୁ। ଏଇ ତ ଏବେ ଏଇ ସାମାନ୍ୟ କଥା ଗୋଟେ କହୁଛି ଯେ ମୋର ବିବାହ ହୋଇଗଲାଣି 8 ବର୍ଷ, ମୋର କିଛି ସନ୍ତାନ ହେଉନଥିଲେ। ମାଆଙ୍କ କୃପାରୁ ଏଇ ବର୍ଷ 2025ରେ ମୋର ପୁଅଟେ ହେଇଛି। ମୁଁ ବି ଏଇ ଗୋଟେ ମାସ ତଳେ ମାଆଙ୍କ ପାଖରେ ଚଣ୍ଡୀ କରିଥିଲି ଆସିକି, ମୋ ମା ଆସିକି ଆମେ ଯାଇଥିଲୁ। ପୁଣି ଏବେ ମାଆଙ୍କ ପାଖରେ ମାନସିକ ଥିଲା, ସେଥିପାଇଁ ମୁଁ କାଲି ଆସିଛି ଆଉ ଆଜି ପୂର୍ଣ୍ଣମୀ ପାଇଁ ଏବେ ଆସିଥିଲି ଆଉ।
ହଁ, କାଟିଲା ମୁଣ୍ଡ ରଖିଲା ବାଲା ମା। ଆଉ ଯେତେବେଳେ ମୋର ସୁନା ମୁଦି ହଜିଥିଲା ପୋଖରୀ ଭିତରେ, ଛୋଟବେଳେ ମୁଁ ମାଡ଼ ଖାଇଥିଲି। ଖାଇକି ଯାଇ ପୋଖରୀରେ ଖୋଜିଲି, ଖୋଜି ଖୋଜି ତିନି ଥର ଖୋଜିଲି। ଚାରିଥର ବେଳକୁ ମୋ ହାତରେ ସୁନା ମୁଦି ବାହାରି ଆସିଲା। ସୁନା ମୁଦି ପାଇଲି। ମୋ ଜେଜେ ବାପା ଥିଲେ, ମାଙ୍କୁ ବଡ଼ ସିଙ୍ଗାର କଲେ, ପୂଜା କଲେ। ପୂଜା କରିକି ସେଇଠୁ ଆମେ ଜାଣିଲୁ ମାଙ୍କର ବହୁତ ଭକ୍ତି ଅଛି, ମାଙ୍କର ବହୁତ କଲ୍ୟାଣ। ମା ଯା ଡାକିଦବ ବାଟରେ ମାଙ୍କୁ, ମା କଣ୍ଟା ଫୁଟିବନି ଗୋଡ଼ରେ। ମାଙ୍କର ଏଇଭଳି ସବୁ ଅଛି।
ପରିଚୟ, ମୁଁ ଅନନ୍ତ ମଲ୍ଲିକ, ସମ୍ପାଦକ, ହିଙ୍ଗୁଳା କମିଟି, ଶଙ୍ଖଚିଲା।
କଣ କହିବେ ଆଜି ଯୋଉ ମାଙ୍କର କଣ ଆସିବ?
96ତମ ବାର୍ଷିକ ମହୋତ୍ସବରେ ଏହି ଦେବୀପୀଠରୁ ସମସ୍ତ ଜନସାଧାରଣ, ମାତୃଭକ୍ତ, ଶ୍ରଦ୍ଧାଳୁ ମାତୃଭକ୍ତମାନଙ୍କୁ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କର ସୁଖ ପାଇଁ ମଙ୍ଗଳ କାମନା କରୁଛି, ମାଙ୍କର ପ୍ରାର୍ଥନା କରୁଛି। ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ।
ପୂଜକ, ହିଙ୍ଗୁଳା ମନ୍ଦିର, ଶଙ୍ଖଚିଲା।
କଣ କହିବେ ଆଜି ଯୋଉ ବାର୍ଷିକ
ଦେବୀ ଅଗ୍ନି ସ୍ୱରୂପା କନକ ବରଦା ତାପତ୍ରୟ ଧ୍ୱଂସିନୀ ସ୍ୱର୍ଣ୍ଣ ମୁକୁଟା ମଣ୍ଡିତା ଜଗଜ୍ଜନନୀ ବଟବୃକ୍ଷବାସିନୀ ବିଲ୍ୱ ମନ୍ଦାର ଶୋଭିତା ସୁଯଜ୍ଞା ବିଗ୍ରହ ନିଖିଳ ବିଶ୍ୱବନ୍ଦିନୀ ସା ଦେବୀ ସର୍ବମଙ୍ଗଳା ହିଙ୍ଗୁଳାଂ ନମାମି ଦାରୁ ବ୍ରହ୍ମ ରୂପିଣୀ। ଆଜି ହେଉଛି ବିଶ୍ୱଶାନ୍ତି ହିଙ୍ଗୁଳା ବିଶ୍ୱଶାନ୍ତି ମହାଯଜ୍ଞ ମହୋତ୍ସବର ଆଜି ହେଉଛି ପ୍ରଥମ ଦିବସ। ଆଜି ସକାଳ 10:30 ମଧ୍ୟରେ ମାଙ୍କର ଯଜ୍ଞ କୁଣ୍ଡରେ ଆଜି ଅଗ୍ନି ସଂଯୋଗ କରାଗଲା। ଯଜ୍ଞ ଆରମ୍ଭ ଆଜି ପ୍ରଥମ ଦିନ ଯଜ୍ଞ ଆରମ୍ଭ, ଆସନ୍ତାକାଲି ଦ୍ୱିତୀୟ ଦିନ ଆଉ ତା ପରଦିନ ତୃତୀୟ ଦିନ ମାଙ୍କର ପୂର୍ଣ୍ଣା। ଆଉ ମାଙ୍କର ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ପ୍ରତ୍ୟେକ ଦିନ ହୁଏ ଆଉ ଯଜ୍ଞ କାର୍ଯ୍ୟ ଚାଲୁ ରଖେ।
ଆଜି କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, କେତେ?
ଆଉ ତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ଦେଖୁନାହାନ୍ତି ଆପଣ କେତେ ଭିଡ଼ ରହୁଛି ମନ୍ଦିର ଚାରିକର। ଆଜ୍ଞା, ମାନଙ୍କର ବିଶ୍ୱାସ ଭକ୍ତି ଅଛି। ସେମାନେ ଏଠି ମାନସିକ ବିଭିନ୍ନ ପ୍ରକାର ମାନସିକ କରିକି ମାନସିକ ଯାଆନ୍ତି, ଯାହା ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ସେଥିପାଇଁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି। ସେଇଟା ହେଉଛି ଆବିର୍ଭାବ ତ ସେଇଟା ଆମେ କହିପାରିବାନି ନା, ତାଙ୍କର ସ୍ୱ ଯେତେବେଳେ ଇଚ୍ଛା ହବ ସେ ହିଁ ଆବିର୍ଭାବ ହେବେ।
କାଲି ଆବିର୍ଭାବ ହେଇଥିଲା?
ଆବିର୍ଭାବ ହେଇନି, ଆବିର୍ଭାବ ଏପର୍ଯ୍ୟନ୍ତ ହେଇନି, ଆବିର୍ଭାବ ଆସନ୍ତାକାଲି ହେଇପାରେ।